ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିଶାଳ ଶୋଭାଯାତ୍ରା ସହିତ ସୁରକ୍ଷା ସଚେତନତା ଶିବିର। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବିଶୋଇ ଥାନା ଅନ୍ତର୍ଗତ ବାଢୁଣିଆଠାରେ ଆଜି ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଏକ ବିଶାଳ ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅନୁକୋଣରୁ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ବିଶୋଇ ବ୍ଲକ ସଭାପତି ମୁରଲୀ ଭାଇ, ଉପସଭାପତି ସଞ୍ଜିତ ଭାଇ, ସମ୍ପାଦକ ପରୀକ୍ଷିତ ଭାଇ, ସହ ସମ୍ପାଦକ ରାଜକିଶୋର ମହାପାତ୍ର ସଭା ଆୟୋଜନର ମୁଖ୍ୟ ଦାୟିତ୍ୱ ନେଇଥିବା ବେଳେ ଓଡ଼ିଶା ରାଜ୍ୟ କମିଟିର ସଭାପତି ଅଜୁ ଭାଇ, ଉପସଭାପତି ସୁମନ ଭାଇ ସହିତ ବହୁ ସଦସ୍ୟ ସଭାରେ ଉପସ୍ଥିତ ହୋଇଥିଲେ। ସଭାର ସମସ୍ତ ସଦସ୍ୟ ଭାତଛତ୍ରଠାରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରି ସେଠାରୁ ମୋଟର ସାଇକେଲ ଯୋଗେ ରାଲି କରି ବିଶୋଇ ଛକକୁ ଆସିଥିଲେ। ବିଶୋଇରୁ ପଦଯାତ୍ରା କରି ଜୟ ଜଗନ୍ନାଥ ସ୍ଲୋଗାନ ଦେବା ସହିତ ସଭାସ୍ଥଳକୁ ଗମନ କରିଥିଲେ। ସଭାପତି ଅଜୁ ଭାଇ ସହିତ ବିଭିନ୍ନ ଜିଲ୍ଲାରୁ ଆସିଥିବା ଡ୍ରାଇଭର ମହାସଂଘର ସଦସ୍ୟ ଓ ଉପସ୍ଥିତ ସମସ୍ତ ସଦସ୍ୟଙ୍କ ମଧ୍ୟରେ ବିଭିନ୍ନ ଆଲୋଚନା କରିଥିଲେ। କିପରି ସଡ଼କ ଦୁର୍ଘଟଣା କମାଯାଇ ପାରିବ, ସଂଗଠନର ଏକତା କିପରି ରହିପାରିବ, ସରକାରଙ୍କୁ ସଂଗଠନର ଦାବି ଉପସ୍ଥାପନ କରିବା ସହିତ ନିଶାସକ୍ତ ଅବସ୍ଥାରେ ଗାଡ଼ି ନ ଚଳାଇବା ପାଇଁ ସଂକଳ୍ପ ନେଇଥିବା ଦେଖାଯାଇଛି। ଡ୍ରାଇଭର ମହାସଂଘ ତରଫରୁ ସଭାରେ ନିମନ୍ତ୍ରିତ ସମସ୍ତ ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିବା ମଧ୍ୟ ଜଣାପଡ଼ିଛି। ଡ୍ରାଇଭରଙ୍କ ଏହି ସୁଚିନ୍ତିତ ଚିନ୍ତାଧାରା ଯଦି ବଜାୟ ରଖନ୍ତି, ତାହେଲେ ସୁନିଶ୍ଚିତ ଡ୍ରାଇଭର ସମାଜ ଉପକୃତ ହେବା ସହିତ ସମାଜରେ କିଛି ପରିବର୍ତ୍ତନ ହୋଇପାରିବ। ବିଗତ କିଛି ବର୍ଷ ହେବ ଏ ଡ୍ରାଇଭର ମହାସଂଘ ତରଫରୁ ଓଡ଼ିଶା ସରକାରଙ୍କ ନିକଟରେ କେତେକ ଦାବି ଉପସ୍ଥାପନ କରିଥିଲେ। ହେଲେ ଯାହା କାର୍ଯ୍ୟକାରୀ କରିବା ପରେ ସରକାର ଅସମର୍ଥ ହୋଇ ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ଏହି ସମସ୍ୟାକୁ ନେଇ ମହାସଂଘ ରାଜ୍ୟରୁ ପ୍ରତ୍ୟେକ ଜିଲ୍ଲାକୁ ପହଞ୍ଚି ଏବେ ପଞ୍ଚାୟତରେ ପହଞ୍ଚି ସାରିଲାଣି। ଗ୍ରାମାଞ୍ଚଳର ପ୍ରତ୍ୟେକ ପଞ୍ଚାୟତରେ ଏବେ ଏହି ଦାବିକୁ ନେଇ ସଂଗଠନ ସରକାର ବିରୋଧରେ ମୁଣ୍ଡ ଟେକିଥିବା ଦେଖାଦେଇଛି। ଯଦି ସରକାର ନିଜର କଠୋର ମନୋଭାବ ବଜାୟ ରଖି ଏହି ସଂଗଠନର ଉଚିତ ସମାଧାନ ନ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହି ସଂଗଠନର ଆନ୍ଦୋଳନ ଚଳିତ ସରକାରଙ୍କୁ ସୁନିଶ୍ଚିତ କ୍ଷତି ପହଞ୍ଚାଇ ପାରିବ। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।